ଅଗ୍ନିକାଣ୍ଡରେ ଜଳିଗଲା 15 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ପର୍ଜଙ୍ଗ ବ୍ଲକ ଚାନ୍ଦପୁର ଗ୍ରାମରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ତିନୋଟି ପରିବାରର 15 ବଖରା ଘର ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ। ବିଳମ୍ବିତ ରାତିରେ ଗ୍ରାମରେ କେଦାର ସାହୁଙ୍କ ଘରକୁ ଲାଗିଥିବା ତାଙ୍କ ଦୋକାନରେ ପ୍ରଥମେ ନିଆଁ ଲାଗିଥିଲା। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବାରୁ ସମସ୍ତେ ଶୋଇଥିଲେ। ଜାଣିବା ବେଳକୁ ନିଆଁ ସମସ୍ତଙ୍କ ଘରକୁ ବ୍ୟାପି ଯାଇଥିଲା। ପାଖରେ ଥିବା ରମେଶ ସାହୁ ଓ ସନ୍ତୋଷ ସାହୁଙ୍କ ଘରକୁ ମଧ୍ୟ ବ୍ୟାପି ଯାଇଥିଲା। ନିଆଁ ପ୍ରକୋପ ଏତେ ଜୋର ଥିଲା ଯେ ନିଜର ଜୀବନ ବଞ୍ଚାଇ ଘରୁ ପଳାଇ ଆସିଥିଲେ, କିନ୍ତୁ ସେଥିରୁ କୌଣସି ବି ଜିନିଷ ବାହାର କରିବା ସମ୍ଭବପର ହୋଇପାରିଲା ନାହିଁ। ଫଳରେ ତିନୋଟି ପରିବାର ପ୍ରାୟ 15 ବଖରା ଘର ଜଳି ପାଉଁଶ ହୋଇଯାଇଛି।
ସାହୁ।
ଆଚ୍ଛା, ଘର କେମିତି ପୋଡ଼ିଲା, କେତେବେଳେ ପୋଡ଼ିଲା, କ'ଣ କ'ଣ ସବୁ ନଷ୍ଟ ହେଇଛି?
ରାତି 1ଟା ବେଳକୁ ଆମେ ଉଠିଲା ବେଳକୁ ଦେଖିଲୁ କିଛି ନାହିଁ, ପୋଡ଼ି ସାରିଲାଣି। ଆମେ ସବୁ ପିଲା ଛୁଆ ବାହାରକୁ ବାହାରି ଆସିଲୁ, ଧୂଆଁ ହେଇସାରିଲାଣି ସବୁ। ସବୁ ଜିନିଷପତ୍ର ପୋଡ଼ିଗଲା, ଚାଉଳ ଧାନ ଯାହା ଥିଲା ଘରେ ସବୁ, ସୁନା ଗହଣା ସବୁ ପୋଡ଼ିଗଲା। କିଛି ନାହିଁ ଆଉ ଘରେ, ଖାଲି ପିନ୍ଧିବା ବସ୍ତ୍ର ଖଣ୍ଡ ଛଡ଼ା ଆଉ କିଛି ନାହିଁ।
କ'ଣ ଚାହୁଁଛ?
କ'ଣ ଚାହୁଁଛୁ, ସରକାର ଯାହା ସାହାଯ୍ୟ କରିବେ ଆଉ।
କେତେ ଘର ପୋଡ଼ିଛି?
10-15 ବଖରା, 17 ବଖରା ଘର ପୋଡ଼ିଗଲା ଆଉ।
କେତେ ପରିବାର?
ତିନି ପରିବାର।
କୁହନ୍ତୁ।
ସସ୍ମିତା ସାହୁ।
କ'ଣ କ'ଣ ଘର ସବୁ କେମିତି ପୋଡ଼ିଲା, କ'ଣ କ'ଣ ପୋଡ଼ିଛି ସବୁ?
ସାର୍, ଗୋଟାଏ ରାତି ଶୋଇଥିଲୁ ପରିବାର ଧରି। ଗୋଟାଏ ରାତିରେ ତାତି ହେଲା, ହୁତୁ ହୁତୁ ଜଳୁଛି, ଉଠି ପଡ଼ିଲା ବେଳକୁ ଦେଖିଲୁ ପଡ଼ିଯାଉଛି ଘର ଆଉ ସବୁ। ତାପରେ ପଡ଼ିଗଲା ଆଉ।
କେତେ ବଖରା ଘର?
15 ବଖରା ଘର।
କେତେ ପରିବାର? କେତେ ପରିବାର?
ତିନୋଟି ପରିବାର।
କ'ଣ କ'ଣ ସବୁ ଜିନିଷ ରଖିଥିଲେ?
ଖାଦ୍ୟ, ଚାଉଳ ଫାଉଳ, ସୁନା ରୂପା ଗହଣା, ପିନ୍ଧିବା ବସ୍ତ୍ର, ପଟା ପାତି, ପାସବୁକ୍, ସୁନା ସବୁ ଜିନିଷ ପୋଡ଼ିଗଲା ଆଉ କିଛି ଉଦ୍ଧାର କରିପାରିଲୁନି। ଜୀବନ ବ୍ୟତୀତ ଆଉ କିଛି ନାହିଁ, ପିନ୍ଧିବା ଲୁଗା ଖାଲି।
ଖବର ପାଇ ପର୍ଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପିନ୍ଧା ଲୁଗା ଛଡ଼ା ସେମାନଙ୍କ ପାଖରେ ଆଉ କୌଣସି ଜିନିଷ ନଥିବା ଜଣାପଡ଼ିଛି। ଖୋଲା ଆକାଶ ତଳେ ଏବେ ଅଗ୍ନି ବିପନ୍ନମାନେ ପଡ଼ି ରହିଛନ୍ତି। କାମାକ୍ଷାନଗରରୁ ପ୍ରକାଶ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।